ସ୍ତ୍ରୀକୁ ପାଇବା ପାଇଁ ସ୍ୱାମୀ କୋର୍ଟର ଦ୍ୱାରସ୍ଥ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ସୁରକ୍ଷା ପାଇଁ ସରକାର ଅନେକ ଆଇନ ତିଆରି କରିଛନ୍ତି। କିନ୍ତୁ ଆଜିର ନାରୀ ଆଇନର ଅପବ୍ୟବହାର କରି ନାରୀରୁ ନିଆଁ ସାଜି ନିଜ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ପଛାଉନାହିଁ। ଅନ୍ୟର କୁମନ୍ତ୍ରଣାରେ ବାଟ ହୁଡ଼ି ନିଜେ ଗଢ଼ିଥିବା ନିଜ ସୁନା ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଉଛି। ନିଜ ସ୍ୱାମୀକୁ ପରିତ୍ୟାଗ କରିବା ପାଇଁ ନିଜ ଗର୍ଭରେ ଥିବା ସନ୍ତାନର ଭ୍ରୂଣକୁ ନଷ୍ଟ କରିଦେଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ଯେ ଚୌଦ୍ୱାର ଥାନା ଅନ୍ତର୍ଗତ କପିଳେଶ୍ୱର ନୂଆସାହିର ବାବନ ରାମଭୁରଙ୍କ ପୁଅ କିଶୋର ରାମଭୁରଙ୍କର ଆଠଗଡ଼ ଅନ୍ତର୍ଗତ ଅଶୋକନଗର ବୀରକିଶୋରପୁରର ପୁରୁଷୋତ୍ତମ ମଲ୍ଲିକଙ୍କ ଝିଅ ଇପ୍ସିତା ମଲ୍ଲିକଙ୍କ ସହିତ ଦେଖା ହୋଇଥିଲା ଏକ ବସ୍ରେ 2018 ମସିହାରେ। ଦେଖା ହେବା ପରେ ପ୍ରେମ ହେଲା। ପ୍ରେମ ପରେ ଉଭୟ ପରିବାରଙ୍କ ସହିତ ଗଢ଼ି ଉଠିଲା ନିବିଡ଼ ସମ୍ପର୍କ। ଇପ୍ସିତାଙ୍କ ଘରର ଅସୁବିଧା ଓ ସୁବିଧାରେ ସହାୟ ହେଲେ କିଶୋର ରାମ। ଇପ୍ସିତାର ପାଠପଢ଼ା ଓ ଚାକିରି ପାଇଁ ଯାହା ଟଙ୍କା ଦରକାର ହେଲା, କିଶୋର ଦେଉଥିଲେ। ଉଭୟ 11/7/2024 ତାରିଖରେ ରେଜିଷ୍ଟ୍ରି ମ୍ୟାରେଜ୍ କରି ଇପ୍ସିତା ଚାକିରି କରୁଥିବା ପାଖାପାଖି ଅଞ୍ଚଳରେ ରହୁଥିଲେ। ସେ ରହିବା ଭିତରେ ଇପ୍ସିତା ହେଲେ କିଶୋରଙ୍କ ଔରସରେ ଗର୍ଭବତୀ। ଡାକ୍ତରୀ ଟେଷ୍ଟରୁ ଜଣାପଡ଼ିଲା। ବୈଦିକ ବିବାହ ନ ହୋଇଥିବାରୁ ଦୁହେଁ ମନ୍ଦିରରେ ବିବାହ କରିବେ ବୋଲି 20/11/2024 ତାରିଖରେ ସ୍ଥିର କରିଥିବା ବେଳେ ଇପ୍ସିତା ସେହିଦିନ କେଉଁଆଡ଼େ ନିଖୋଜ ହୋଇଗଲେ। ସେହି 20 ତାରିଖରେ ସ୍ତ୍ରୀ ହଜି ଯାଇଥିବା କାରଣରୁ କିଶୋର ଚୌଦ୍ୱାର ଥାନାରେ ଏଫଆଇଆର୍ ଦେଇଥିଲେ, କେସ୍ ନମ୍ବର 0085/24। ମାତ୍ର ଦୁଃଖର କଥା ଏହି ଯେ ଇପ୍ସିତା ନିଆଳି ଥାନାରେ 25/11/2024 ତାରିଖରେ ଏଫଆଇଆର୍ ଦେଇଛନ୍ତି ଯେ କିଶୋର ରାମଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା, ତାଙ୍କ ସହିତ ବିବାହ ମିଥ୍ୟା, କେସ୍ ନମ୍ବର 447/24। ତାପରେ କିଶୋର ଜାଣିବାକୁ ପାଇଲେ ଯେ ଇପ୍ସିତା ତାଙ୍କ ଗର୍ଭ ନଷ୍ଟ କରିଦେଇଛନ୍ତି। ଏହି ଭ୍ରୂଣ ହତ୍ୟା ହୋଇଥିବାରୁ କିଶୋର ମଧ୍ୟ ଚୌଦ୍ୱାର ଥାନାରେ ଏଫଆଇଆର୍ ଦେଇଥିଲେ, ଯାହାର କେସ୍ ନମ୍ବର 259/25। ତେବେ ପ୍ରଶ୍ନ ଉଠୁଛି ଯେ ଇପ୍ସିତା କାହିଁକି ତାଙ୍କ ବାହାଘରକୁ ସ୍ୱୀକାର କରୁନାହାନ୍ତି? କାହିଁକି ନିଜ ଗର୍ଭ ନଷ୍ଟ କରି ମାନୁନାହାନ୍ତି? ୟା ପଛରେ କ'ଣ ରହସ୍ୟ ଲୁଚି ରହିଛି? କିଶୋର ପାଖରେ ସମସ୍ତ ପ୍ରମାଣପତ୍ର ରଖି ଆଇନର ଆଶ୍ରୟ ନେଇଛନ୍ତି। ଦେଖିବାକୁ ବାକି ଅଛି, ଇଏ ନିର୍ଯାତନା ପୁରୁଷକୁ ନ୍ୟାୟ ମିଳିବ କେବେ? ଭ୍ରୂଣ ହତ୍ୟାର ଦଣ୍ଡ ଅଭିଯୁକ୍ତକୁ କେବେ ମିଳିବ? କିଶୋର ରାମ ତାଙ୍କ ସ୍ତ୍ରୀକୁ କେବେ ଫେରି ପାଇବେ?
ସନ୍ତୋଷ ସେଠୀ, ମୋ ନାଁ ସନ୍ତୋଷ ସେଠୀ, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛି। ଗତ 2 ବର୍ଷ ହେଲା ଗୋଟେ ପିଲା ଯିଏକି ସଫର କରୁଛି, ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ଆଜି ଆସି ପହଞ୍ଚିଛି ଯେ ସେ ତାର ଦୁଃଖଟିଏ କହୁଛି। ସେ କେମିତି 2 ବର୍ଷ ତଳେ ସେ ଗୋଟେ ଭଲ ପାଇ ବାହା ହେଇଥିଲା, ଯାହା ବି ତାର ଷ୍ଟୋରି ଆପଣମାନେ ତ ଜାଣିଛନ୍ତି। ଭଲ ପାଇ ବାହା ହେଇଥିଲା, ତାପରେ ସେ ଟିକେ ସେ ଝିଅଟି ତାହାର ଯାହା ବି ପିଟିସନରେ ରହିଛି ବି, ଯାହାର ତାର ଯାହା ବି ଟ୍ରିକି ସେ ଖେଳୁଛି, ତା ଦେହରୁ ଜଣାପଡ଼ୁଛି ସେ ଟିକେ ବର୍ତ୍ତମାନ ଆକୁ ଆଭଏଡ଼ କରିବା ପାଇଁ ଟ୍ରାଏ କରୁଛି। କାହିଁକି ନା ସେ କେଉଁଠି ନା କେଉଁଠି ମାନେ ଗୋଟେ ଆଫେୟାର, ସେଟା ତ କହିହେବନି, ଯେହେତୁ ତ ଆଗକୁ ଆହୁରି କେସ୍ ଅଛି, ତାର ଆହୁରି ଏଭିଡେନ୍ସ ପାର୍ଟ ଅଛି, ସେ ପାର୍ଟରେ ଆମେ ଆଣିବା। କିନ୍ତୁ ସେ ଆଭଏଡ଼ କରିବାର ମୂଳ ଉଦ୍ଦେଶ୍ୟ ଯେଉଁଟାକି ଲର ଇଣ୍ଟରପ୍ରେଟ୍ ଯେଉଁଟା କହୁଛନ୍ତି, ଆମ ସେ ଯେଉଁ ମିସୟୁଜ୍ କରୁଛି ତାକୁ, ଯେଉଁ ଆମ ଓମେନ୍ସ ମାନଙ୍କୁ ଯେଉଁ ପାୱାର୍ସ ଦିଆଯାଉଛି, ତାର ମିସୟୁଜ୍ କରୁଛି ସିଏ। ତାର ସବୁ ପ୍ରକାର ଏଭିଡେନ୍ସ ଆମ ପାଖରେ ଥାଇ, ସେ ପିଲା ପାଖରେ ସବୁ ପ୍ରକାର ଏଭିଡେନ୍ସ ଡେ ଫାଷ୍ଟରୁ, ମାନେ ତାଙ୍କର ଲଭ୍ରୁ କେମିତି ତାଙ୍କର ଷ୍ଟୋରି ଆପଣମାନଙ୍କୁ ଜାଣିକି ହେଲେ ସେ କେମିତି ମ୍ୟାରେଜ୍ କରିଛନ୍ତି, ଫ୍ୟାମିଲି ମାନଙ୍କୁ କେମିତି କନଭିନ୍ସ କରିଛନ୍ତି, ସେ ଫ୍ୟାମିଲି ମାନେ ବି ଏଭିଡେନ୍ସରେ ଅଛନ୍ତି ତାର ମ୍ୟାରେଜ୍ ଟାଇମ୍ର। ଏତେ ଘଟଣା ହେଇସାରିଲା ପରେ ବି ବର୍ତ୍ତମାନ ସେ ସବୁ ଗୋଟେ ଟିକେ ଖେଳୁଛନ୍ତି, ଯେମିତିକି ଫ୍ୟାମିଲି କୋର୍ଟରେ ଯାଇଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ସିଏ ତାର ଅଭିଯୋଗ ରହୁଛି ଯେ ସେ ମାନେ 3 ମାସର ମା ହେଇଥିଲେ, ଇଏ ବାପା ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେଇଟା ଆଉ ନାହିଁ, ଆବର୍ସନ କରିଦେଇଛନ୍ତି। ତା ପାଇଁ ବି ଏ ପିଲାଟି ଏଫଆଇଆର୍ ଦେଇଛି। ସେ ତାର କେସ୍ ଆଉ ଗୋଟେ ପ୍ରୋସିଜିଓର ଅଲଗା ଅଛି। ଏଇସବୁ ଭିତରେ 2 ବର୍ଷର ତର୍ଜମା ପରେ ସେ ଆଜି ମାନେ ମେ ବି ସେ ନିଜେ ନିଜେ ସବୁ ସମାଧାନ କରିବା ବାହାରିଥିଲା, ବଟ୍ କରିନି, ଲ ଫୋରମକୁ ଆସିଛି। ଓଭିୟସଲି ଯେଉଁଠି ଯେଉଁଠି ବି ତାର କେସ୍ ଚାଲିଛି, ତାର ସବୁଠି ପ୍ରୋଟେକ୍ଟରେ ସେ ଯିବ, ସବୁ ତାର ଏଭିଡେନ୍ସ ଗୁଡ଼ା ଶୋ କରିବ, ଯାହା ବି ଆର୍ଗୁମେଣ୍ଟ ପାର୍ଟ ରହିବ ସେ ସବୁ ଚେଷ୍ଟା କରିବା ସବୁବେଳେ ତାଙ୍କୁ ତାର ଯେଉଁ ଆଲିଗେସନ୍ ଗୁଡ଼ା ସେଗୁଡ଼ା ସବୁ ମିଥ୍ୟା, ସେଗୁଡ଼ା ସବୁ ଫଲ୍ସ ହେଲେ ଯାଇ ଆମର ସୋସାଇଟିକୁ ଗୋଟେ ନୋଟିସ୍ ଆସିବ, ସୋସାଇଟିକୁ ଗୋଟେ ଲର୍ଣ୍ଣର ଆସିବ ଯେ ଆକ୍ଚୁଆଲି ଏସବୁ ଯେଉଁ ମିସୟୁଜ୍ କରିବା ପୂର୍ବରୁ ଥରେ ଭାବି ଦିଅନ୍ତୁ।
ଯେ କେବଳ କଥାରେ ମିସୟୁଜ୍ କରିଦେବେ ଗୋଟେ ଝିଅଟିଏ ବୋଲି ଆପିରାନ୍ସ ପାଇଁ ଅଛି। ବହୁତ ଇନିସିଆଲ ଟାଇମ୍ରେ ଅଛି କେସ୍ଟା। କେସ୍ର ଆମେ ତ ଏମିତି କହିକି ବି ତାଙ୍କୁ ମାନେ ଯେଉଁ ସଜା କରିପାରିବା ନାହିଁ। ଆମ ପାଖରେ ଯାହା ବି ଏଭିଡେନ୍ସ ଅଛି, ତାଙ୍କ କାଉଣ୍ଟରରେ ଆମେ ଫାଇଲ୍ କରିବା, ଆମର ଅବଜେକ୍ସନରେ ରହିବ, ଆମର ଏଭିଡେନ୍ସ ପାର୍ଟରେ କ୍ରସ୍ ବି ରହିବ। ଏମିତି ହେଇକି ପ୍ରେୟାର ନାହିଁ, ପ୍ରେୟାର ତାଙ୍କର ଆଲିଗେସନ୍ ଅଛି ଯେ ଏ ପିଲାଟା ତାଙ୍କର ଜୀବନ ଇଏ କରୁଛି, ଯେଉଁଟାକି ମିଛ। ଯଦି ବି କହୁଛି ମୁଁ ବାହା ହେଇନି, ପୁଣି ଆକୁ ଆର ପାଇଁ ଗୋଟେ ଡିଭୋର୍ସ ପାଇଁ ପକେଇଛି, ଏସବୁ ତା ସେମାନେ ଦଣ୍ଡ ପାଆନ୍ତୁ। ଓଭିୟସଲି ଦଣ୍ଡ ମିଳିବ ଯାହା ବି ହେଲେ।
ଭ୍ରୂଣ ହତ୍ୟା ହେଇଛି, ତାକୁ ନେଇକି କ'ଣ କହିବେ?
ସପୋର୍ଟ କରୁନି।
ପୋଲିସ ଭ୍ରୂଣ ହତ୍ୟାଟା ଯୋଉ ହେଇଛି, ଭ୍ରୂଣ ହତ୍ୟା ହେଇଛି।
ନାଇଁ, ଏଇ ଭ୍ରୂଣ ହତ୍ୟା ତ ନିହାତି ଭାବରେ ତାର ଅଲଗା ଲ ଅଛି, ସେଇ ଅନୁଯାୟୀ ବି ଯଦି ବି ଚାର୍ଜସିଟ୍ରେ ନଥିବ, ସେଇଟା କେତେବେଳେ ବି ପ୍ରୁଭ୍ ହେଲେ ସେଇଟା ସୋ ମୋଟୋ କୋର୍ଟ ବି ଚାର୍ଜ ନେଇପାରିବେ। ସେ ସବୁ ଏଭିଡେନ୍ସ ଉପରେ ଡିପେଣ୍ଡ କରେ। ଆଉ ପୋଲିସ ଆମକୁ ଚାର୍ଜସିଟ୍ ଦାଖଲ କରିନି ଯେହେତୁ, ଏବେ ବି ଅପରଚ୍ୟୁନିଟି ଅଛି, ଆମକୁ ଏଭିଡେନ୍ସ ମାଗିପାରେ। ଆମେ ଏଭିଡେନ୍ସ ଦେବା ପାଇଁ ରେଡ଼ି ଅଛୁ, କାହିଁକିନା ଆମ ପାଖରେ ପ୍ରୁଫ୍ ସବୁ ଯାକ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଏଭିଡେନ୍ସ ଦାଖଲ କରିବୁ, ପ୍ରୁଭ୍ ହେବ, ଏଇଟା ନୋ ଡାଉଟ୍ ପ୍ରୁଭ୍ ହେବ।
ପ୍ରଥମ ଓଡ଼ିଶାବାସୀ ଆଉ ସମସ୍ତ ଗଣମାଧ୍ୟମ ପ୍ରଥମ ନମସ୍କାର। ଆଉ ମୋ ନାଁ ହେଉଛି କିଶୋର ରାମ ଭର, ଆମ ଘର ଚୌଦ୍ୱାର।
କ'ଣ ପାଇଁ କୋର୍ଟ ଆସିଛନ୍ତି?
କୋର୍ଟ ଏଥିପାଇଁ ଆସିଥିଲି ମୁଁ ଆଜି, ଗୋଟେ ଝିଅକୁ 2018ରେ ଆମର କଟକରୁ ଆଠଗଡ଼ ଯିବା ବୟସରେ ଦେଖା ହେଇଥିଲା। ଝିଅ ଘରଟା ହେଉଛି ଆମର ଆଠଗଡ଼ ବୀରକେଶରପୁର ଅଶୋକନଗର। ତାଙ୍କ ସହିତ ମୋର ଦେଖା ଚାହିଁକି ଦେଖା ସାଙ୍ଗା ହେଇଛି, ଆମେ ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା ସମ୍ପର୍କଟି। ତା ସହିତ ତାଙ୍କ ଦୁଇ ପରିବାର ମିଶିକି ଆମେ ଜୁଲାଇ 11, 2024ରେ ଦୁଇ ପରିବାରଙ୍କୁ ନେଇ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ଆଠଗଡ଼ ସବ୍ ରେଜିଷ୍ଟ୍ର ଅଫିସରେ। ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଦୁହେଁ ସାଙ୍ଗ ହେଇକି ରହୁଥିଲୁ ନିଆଳିରେ। ଯେହେତୁ ଯିଏ ମୋ ସ୍ତ୍ରୀ ଜଣେ ଯିଏ, ତାଙ୍କ ନାଁ ହେଉଛି ଇପ୍ସିତା ମଲ୍ଲିକ, ସିଏ ସେତେବେଳେ ନିଆଳି ହାଇସ୍କୁଲରେ ଟିଚର୍ ଥିଲେ। କୁତମଚଣ୍ଡୀ ହାଇସ୍କୁଲ ନିଆଳିରେ ସେ ଟିଚର୍ ଥିଲେ, ସରକାରୀ ସେ ହାଇସ୍କୁଲର ଟିଚର୍ ଆଉ ସାଇନ୍ସ ଟିଚର୍ ଥିଲେ। ଆମେ ସେକା ସାଙ୍ଗ ରହିଲା ପରେ ସେ ଗର୍ଭବତୀ ଥିଲେ, 3 ମାସର ଗର୍ଭବତୀ ରହିଲା ପରେ ସେ ମୋତେ କହିଲେ, ମୁଁ ସ୍କୁଲରେ ଜଣେଇ ନାହିଁ କାହାକୁ ମ୍ୟାରେଜ୍ କରିଛି ବୋଲି, ଆଉ ତୁମେ ଗୋଟେ ମନ୍ଦିର ବାହାଘର ରିସେପସନ୍ କର, ମୁଁ ସ୍କୁଲ ଷ୍ଟାଫ୍କୁ ଇନଭାଇଟ୍ କରିବି। ଇନଭାଇଟ୍ କଲା ପରେ ମୁଁ ସମସ୍ତଙ୍କୁ ତାପରେ ଆପଣଙ୍କ ଘରକୁ ଯିବି, ମୋ ଘରକୁ ଯିବି ବୋଲି ସେ କହିଲେ। ମୋ ଘରକୁ ଟୋଟାଲି ସେ ଆସିନାହାନ୍ତି। ମ୍ୟାରେଜ୍ ପରେ ଆମେ ରହିଥିଲୁ ନିଆଳିରେ, ଏକ ଘର ଭଡ଼ା ନେଇ ରହୁଥିଲୁ। ତାପରେ ସେ କ'ଣ କହିଲେ, ରହିଲା ପରେ ସେ ମୁଁ କୋର୍ଟ ମ୍ୟାରେଜ୍ ସରିଥିଲା, ସରିଲା ପରେ ଗର୍ଭବତୀ ଥିଲେ 3 ମାସର, ଅଲ୍ଟ୍ରାସାଉଣ୍ଡ ଉପରେ ରିପୋର୍ଟ ଅଛି, ମେଡ଼ିକାଲ ରିପୋର୍ଟ ଅଛି, ସବୁ ଅଛି। ତାପରେ ମ୍ୟାରେଜ୍ କାର୍ଡ଼ ଫାର୍ଡ଼ ମୁଁ ଛାପିଦେଲି, 300 କାର୍ଡ଼ ଛାପିଦେଲି, ସବୁ କରିଥିଲି। ମ୍ୟାରେଜ୍ ଦିନ ତା ବଡ଼ ଭଉଣୀ ତାଙ୍କୁ ନେଇ ପଳେଇଲେ ଭୁବନେଶ୍ୱରକୁ, ପଟିଆସ୍ଥିତ ତାଙ୍କ ବାସଭବନକୁ ନେଇକି ପଳେଇଲେ। ସେଠି ନେଇ ତାଙ୍କୁ ଆବର୍ଷଣ କରି ତାଙ୍କୁ ଆମଠୁ ଅଲଗା କରିଦେଇଛନ୍ତି ଏବଂ ସେ ପିଲାଟି ବର୍ତ୍ତମାନ ନାହିଁ, ମରିଯାଇଛି। ତା ମୁଁ ତାଙ୍କ ନାଁରେ ଚୌଦ୍ୱାର ଥାନାରେ ମିସିଂ ଏଫଆଇଆର୍ ଦେଇଥିଲି। ସେ ହଜିବନ ପଳେଇଥିଲେ ସିଏ। ତାପରେ ସେ ମୋ ନାଁରେ ମିଛ ଅଭିଯୋଗ କରିଥିଲେ ନିଆଳି ଥାନାରେ ଯୌତୁକ ନିର୍ଯାତନା, ମୋ ନାଁରେ, ମା ନାଁରେ। ଯେହେତୁ ମୋ ଘରକୁ ସେ ଆସିନାହାନ୍ତି, ମୋ ନାଁରେ, ମୋ ମା ନାଁରେ ମିଥ୍ୟା ଅଭିଯୋଗ ଦେଇଥିଲେ। ଅଭିଯୋଗ ଦେଲା ପରେ ନିଆଳି ପୋଲିସ ଷ୍ଟେସନ କେସ୍ କରିଥିଲେ। କେସ୍ କରିଥିଲେ। କଲା ପରେ ବର୍ତ୍ତମାନ କୋର୍ଟରେ କେସ୍ଟା ଆମକୁ ଜାରି ରହିଛି। ସେ ଝିଅ ତାପରେ ମୋ ପିଲାଟାକୁ ବି ମାରିଲା। ନିଆଳି କୋର୍ଟରେ କେସ୍ ଥିଲା। ତାର ମୋ ପିଲାଟା ମାରି ସାରିଲା, ମାରି ଦେଇଛନ୍ତି। ମୁଁ ଜାଣିଲା ପରେ, ତାଙ୍କୁ ଦେଖି ସାରିକି ଜାଣିଲା ପରେ, ଜାଣିବା ପାଇଲା ପରେ ମୁଁ ଚୌଦ୍ୱାର ଥାନା 259/2025ରେ କେସ୍ ଭ୍ରୂଣ ହତ୍ୟାର ଅଭିଯୋଗ ମୋ ସ୍ତ୍ରୀ ନାଁରେ କରିଥିଲି। ବର୍ତ୍ତମାନ ଚୌଦ୍ୱାର ଥାନା କୌଣସି ଚାର୍ଜସିଟ୍ ଆଜି ପର୍ଯ୍ୟନ୍ତ ପଠେଇନାହାନ୍ତି। କେସ୍ଟି ଦେଢ଼ ବର୍ଷ ହେଲା କୋର୍ଟରେ ପେଣ୍ଡିଂରେ। ବର୍ତ୍ତମାନ ଟିଚର ଅଛନ୍ତି, ଟ୍ରାନ୍ସଫର ହେଇକି ଆସିଛନ୍ତି ବର୍ତ୍ତମାନ। ଆଉ ମୋତେ ଦରକାର ନ୍ୟାୟ, କାହିଁକିନା ପୁରୁଷକୁ ଏଠି ଜମା ନ୍ୟାୟ ମିଳୁନାହିଁ। ମୁଁ ଚାହୁଁଛି ମୋ ସ୍ତ୍ରୀକୁ ମୋ ପାଖକୁ ଫେରିକି ଯାଏ, ଆଉ ଯେଉଁମାନେ ଆମ ପିଲାଟାକୁ ମାରିଛନ୍ତି ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ କୋର୍ଟ ମାଧ୍ୟମରେ ଆଉ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ। ମୋ ସ୍ତ୍ରୀକୁ ଶିକ୍ଷାଶିକ୍ଷି କରିକି ନେଇଛନ୍ତି। ତାଙ୍କ ବାପା, ତାଙ୍କ ମା ଆଉ ତାଙ୍କ ଭଉଣୀ ସସ୍ମିତା ମଲ୍ଲିକ ସହ ସେମାନେ ସମସ୍ତେ ମାନେ ସହମତି ଅଛନ୍ତି ପିଲା ମାରିବାରେ। ଏମାନେ ମୋ ଘର ଭାଙ୍ଗିଛନ୍ତି। ଆଉ ଅଲରେଡ଼ି ତାଙ୍କ ଘରେ ଅଲରେଡ଼ି ତିନି ତିନିଟା ଡିଭୋର୍ସ କେସ୍ ଚାଲିଛି। ତାଙ୍କ ବାପା ମାଆଙ୍କର ଗୋଟା ପରିବାରର ଗୋଟା ଇଏ ହେଉଛି, ଝିଅମାନଙ୍କୁ ବାହାଘର କରାଇବେ, ପିଲାମାନଙ୍କୁ ମାନୁନାହାନ୍ତି। ବର୍ତ୍ତମାନ ତ ଝିଅ ବି ମାନୁନାହିଁ, ଆଉ ବାପା ବର୍ତ୍ତମାନ ମାନୁଛି କି ମାନୁଛନ୍ତି, କେତେବେଳେ ମାନୁନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ହଇରାଣ କରିବା। ତାଙ୍କ ବାପା, ଆମେ ବ୍ୟକ୍ତିଗତ ଭାବେ ଦେଖା କରୁଥିଲୁ, ତାଙ୍କ ବାପା ବୋଉ ମୋତେ ଝାଡ଼ୁ ଫାଡ଼ୁ ଧରି ଗୋଡ଼େଇବାକୁ ଷ୍ଟାର୍ଟ କରି ବାଡ଼େଇବାକୁ ଗୋଡ଼େଇଥିଲେ। ସେଇଟା ମୁଁ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲି, ଏଫଆଇଆର୍ ନମ୍ବର ଏଫଆଇଆର୍ ବି ଦେଇଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଝିଅଙ୍କ ବିରୁଦ୍ଧରେ ହେଲାନି। ଆମ ପୁରୁଷ ସମାଜରେ ନ୍ୟାୟ ମିଳିବା ଭାରି ବହୁତ କଷ୍ଟ ମୋତେ ଲାଗୁଛି। ଏପର୍ଯ୍ୟନ୍ତ ଓଡ଼ିଶାରେ ମିଳିବା, ଆମ ଭାରତରେ ନ୍ୟାୟ ମିଳିବା, ନ୍ୟାୟର ଆଶା ଖୋଜିବା ଆମ ପୁରୁଷ ସମାଜ ପାଇଁ ବହୁତ ବଡ଼ ମାନେ ମୂର୍ଖାମି ଆମେ ଖୋଜିବା ଯେହେତୁ। କିନ୍ତୁ ମୋତେ ନ୍ୟାୟ ଦରକାର, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ, ଆଉ ମୋ ପିଲା ଯିଏ ଯେଉଁମାନେ ମାରିଛନ୍ତି, ମୋ ପିଲାକୁ ଆବର୍ଷଣ କରିଛନ୍ତି, ତାଙ୍କୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।